ଅନୁପ୍ରବେଶକାରୀଙ୍କ ଉପରେ ଲାଗିବ ରୋକ। ସମୁଦ୍ର ତଟ ସୁରକ୍ଷାକୁ ଗୁରୁତ୍ୱ ଦେଲେ ଡବଲ ଇଞ୍ଜିନ ସରକାର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଭାରତ ହେବ ବିଶ୍ୱର ମହାଶକ୍ତି। ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକରେ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ। ମୁଖ୍ୟମନ୍ତ୍ରୀ କହିଲେ, ସମୁଦ୍ର ଆମ ପାଇଁ ସୀମା ନୁହେଁ, ନିବେଶର ପ୍ରବେଶ ପଥ। ରାଜ୍ୟରେ ଥିବା 575 କିମି ବେଳାଭୂମିର ସୁରକ୍ଷା ପାଇଁ ଦେଲେ ଆହ୍ୱାନ। କହିଲେ, ଗଭୀର ସମୁଦ୍ର ବନ୍ଦର ନିର୍ମାଣ କରିବା ସହ ସାମୁଦ୍ରିକ ସୁରକ୍ଷାରେ ଏଆଇକୁ କରାଯାଇଛି ଅନ୍ତର୍ଭୁକ୍ତ। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଅର୍ଥାତ୍ ଓଡ଼ିଶାରେ ଆୟୋଜିତ ହେଲା ଜାତୀୟ ସ୍ତରର ସାମୁଦ୍ରିକ ସୁରକ୍ଷା ବୈଠକ, ଯେଉଁଥିରେ ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ଅଧିକାରୀଙ୍କ ସମେତ ଭାରତୀୟ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସୀମା ଶୁଳ୍କ ଅଧିକାରୀ ବି ଉପସ୍ଥିତ ଥିଲେ। ତେବେ ବୈଠକ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ସମୁଦ୍ର, ବନ୍ଦର, ମତ୍ସ୍ୟ ସମ୍ପଦ ଏବଂ ବ୍ଲୁ ଇକୋନୋମି ହେଉଛି ଆମର ମହତ୍ୱପୂର୍ଣ୍ଣ ଜାତୀୟ ସମ୍ପତ୍ତି। ଏଗୁଡ଼ିକର ସୁରକ୍ଷା କେବଳ ଦେଶର ସୁରକ୍ଷା ପାଇଁ ଜରୁରୀ ନୁହେଁ, ବରଂ ଆର୍ଥିକ ବିକାଶ ଓ ସମୁଦ୍ର ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଉପକୂଳବାସୀଙ୍କ ଜୀବିକାର କଲ୍ୟାଣ ପାଇଁ ଅତ୍ୟନ୍ତ ଜରୁରୀ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କେବଳ ସୀମା ସୁରକ୍ଷା ନୁହେଁ, ତା ସହିତ ବରଂ ବ୍ଲୁ ଇକୋନୋମି କଥା ଯେଉଁ ଆମେ କହୁଛନ୍ତି, ଏ ବ୍ଲୁ ଇକୋନୋମି ମତ୍ସ୍ୟଜୀବୀଙ୍କର କଲ୍ୟାଣ ଏବଂ ବିମଷ୍ଟେକ୍ ଏବଂ ଏହାର ସାମୁଦ୍ରିକ ଅଞ୍ଚଳରେ ସମସ୍ତଙ୍କର ପାଇଁ ସୁରକ୍ଷା ଏବଂ ତାର ଅଭିବୃଦ୍ଧିକୁ ଏକ ପଦକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଆର୍ଥିକ ବିକାଶକୁ ଇଏ ତ୍ୱରାନ୍ୱିତ କରାଯାଇପାରିବ।
ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଭାରତ ସରକାରଙ୍କ ସାଗର ଆକ୍ଟ ଇଷ୍ଟ ପଲିସି, ବିମଷ୍ଟେକ୍ ଏବଂ Coastal Security Scheme Phase 3 ଭଳି ପ୍ରଗତିଶୀଳ ନୀତିକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା, ଅନମ୍ୟାନ୍ଡ ସିଷ୍ଟମ ଏବଂ ଅତ୍ୟାଧୁନିକ ମିନିଷ୍ଟ୍ରି ନେଟୱାର୍କର ଉପଯୋଗ କରିବାର ସମୟ ଆସିଛି। ଏହା ସହ ମାଛଧରା ଡଙ୍ଗାଗୁଡ଼ିକରେ ନବମିତ୍ର ଟ୍ରାନ୍ସପୋଣ୍ଡର ଲଗାଇବା ସହ ଏବଂ କୋଷ୍ଟାଲ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଭଳି କାର୍ଯ୍ୟକ୍ରମ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସାମୁଦ୍ରିକ କ୍ଷେତ୍ରରେ କିଭଳି ଭାବରେ artificial intelligence, cyber resilience, navigation system ଭଳି ନୂତନ ଯେଉଁ ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ଏଥିରେ ଅଛି, ତାକୁ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା କୋଷ୍ଟ ଲାଇନରେ ମଧ୍ୟ ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯାଉଛି।
ସେପରି ଜାତୀୟ ମାରିଟାଇମ୍ ସୁରକ୍ଷା ସମନ୍ୱୟକାରୀ ଅବସରପ୍ରାପ୍ତ ଭାଇସ୍ ଆଡମିରାଲ ବିଶ୍ୱଜିତ ଦାସଗୁପ୍ତା କହିଛନ୍ତି, ସାମୁଦ୍ରିକ ସୁରକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ମଡେଲ ଖୋଜିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ବିଭିନ୍ନ ମଡେଲକୁ ନେଇ ଏକ ସୁଚିନ୍ତିତ ରଣନୈତିକ ଢାଞ୍ଚା ପ୍ରସ୍ତୁତ କରିବା ଆବଶ୍ୟକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି, କେବଳ ମୁଖ୍ୟ ଉପକୂଳ ଅଞ୍ଚଳ ନୁହେଁ, ବରଂ ସମୁଦ୍ର ମଧ୍ୟରେ ଥିବା ଦ୍ୱୀପଗୁଡ଼ିକର ସୁରକ୍ଷା ଏବଂ ବିକାଶ ଉପରେ ମଧ୍ୟ ସମାନ ଭାବେ ଗୁରୁତ୍ୱ ଦିଆଯିବା ଉଚିତ।
They are from illegal immigration to smuggling of drugs to illegal fishing and many other illegal activities that happen at sea. And we are all the agencies that operate at sea, that is the Navy, the Coast Guard, Customs, the Marine Police. So all of them have certain responsibilities. We keep the entire area around our coast under surveillance. There are also information and intelligence inputs that are available to the security agencies.
ଆମେ କେତେଟା ଡ୍ରୋନ୍ସ ଆମେ ଆମର ତଟୀୟ ସୁରକ୍ଷାରେ ଲଗାଇଛୁ। ସେଥିରେ ଏରିଆଲ ସର୍ଭେଲେନ୍ସଟା ଆରମ୍ଭ ହେଇଛି। ଗୋଟେ centralised command and control centre ଭୁବନେଶ୍ୱରରେ କରାଯାଇଛି, ଯେଉଁଠି ଆମେ ଡାଇରେକ୍ଟ ଲାଇଭ୍ ଫିଡ଼୍ଟା ଆମର ଯେଉଁ ଏରିଆଲ ଡ୍ରୋନ୍ସ ଅଛି ସେଥିରେ ପାଇପାରିବୁ। ଯେଉଁ ଆମର ବୋଟ୍ସ, ଇଣ୍ଟରସେପ୍ଟର ବୋଟ୍ସ ଯେଉଁ ଅର୍ ଫିସିଂ ଟ୍ରଲର ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ସେଥିରେ CCTV ଖଞ୍ଜା ଯାଇଛି କିମ୍ବା CCTV ଯେଉଁଠି ନାହିଁ ଲଗାଇବାର ଆମର ପ୍ରୋଗ୍ରାମ ରହିଛି।
ତଟ ସୁରକ୍ଷାକୁ ନେଇ ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ହେଉଥିବା ଏହି ବୈଠକ ଓଡ଼ିଶାକୁ ବଡ଼ ଫାଇଦା ଦେବ ବୋଲି କୁହାଯାଇଛି। Bureau report, Dandi Live.